ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ସର୍ବପ୍ରଥମେ ମୁଁ ସବୁ ପିଲାମାନଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି ଯେ ଆମେମାନେ ସମସ୍ତେ ସକ୍ସେସଫୁଲି ସବୁ ୟୁନିଟ୍ସକୁ ଭଲ ଭାବରେ କଭର କରିସାରିଛେ ଏବଂ ସବୁ ୟୁନିଟ୍ସର MCQs ମଧ୍ୟ ଭଲ ଭାବରେ ଡିସ୍କସନ୍ କରିସାରିଛେ। ତ ସେଥିପାଇଁ ମୁଁ ତୁମମାନଙ୍କ ନିମନ୍ତେ ଆମମାନଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆଦର୍ଶ ନମୁନା ପ୍ରଶ୍ନପତ୍ର ରଖିଛି, ଯେଉଁଥିରେ ଆମେମାନେ ସବୁ ସେଟ୍ ଯାହା ରହିଛି ସେଗୁଡ଼ାକ ପ୍ରାକ୍ଟିସ୍ କରିବା, ଯେଉଁଗୁଡ଼ାକ ତୁମମାନଙ୍କର ବୋର୍ଡ଼ ପରୀକ୍ଷା ନିମନ୍ତେ ବହୁତ ହେଲ୍ପଫୁଲ୍ ହେବ। ଏବଂ ତୁମର ଯେଉଁ ସେଟ୍ ଆମେ ପ୍ରାକ୍ଟିସ୍ କରିବା ସେଇ ବେସିସ୍ରେ ହିଁ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ସ ଆସିବ, ସେଇ ଟର୍ମ ରହିବ, ସେମ୍ ପାଟର୍ନ ରହିବ। ତ ଆମେମାନେ ଭଲ ଭାବରେ ସେଟ୍ ଡିସ୍କସନ୍ କରିବା ଏବଂ ଆଜି ସେଟ୍ ୱାନ୍ର 25ଟି MCQs test discussion କରିବା ଏବଂ ଏଇଟା ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ। ତୁମେମାନେ କମେଣ୍ଟ କରିକି ଆନ୍ସରରେ ଜଣା, କମେଣ୍ଟ କର ଯେ ତୁମମାନଙ୍କର ଆଉଟ୍ ଅଫ୍ 25 କେତେ ମାର୍କସ୍ ରହୁଛି। ତ ଆମେମାନେ ଏଇଥିରୁ ବୁଝିପାରିବା ଯେ ଆମେ କେତେ ଭଲ ଭାବରେ ସବୁ ଡିସ୍କସନ୍ କରିଛେ, ସବୁ ୟୁନିଟ୍ସକୁ ଭଲ ଭାବରେ ପଢ଼ିଛେ। ତ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା MCQs test set ୱାନ୍ର। ଆଜି ଆମେମାନେ 25ଟି MCQ set ୱାନ୍ର ଡିସ୍କସନ୍ କରିବା ଏବଂ ନେକ୍ସଟ ପାର୍ଟରେ ଆଉ 25ଟି କୋଶ୍ଚିନ୍ସ ଡିସ୍କସନ୍ କରିବା। ଦେଖ, ପ୍ରଥମେ ତୁମର କୋଶ୍ଚିନ୍ସ ପେପରରେ ଏମିତି ଥିବ, ଗ୍ରୁପ୍ ଏ କ ବିଭାଗ ଏମିତି ଲେଖା ହେଇଥିବ ଏବଂ 1 ନମ୍ବରରେ MCQs ଆସିବ 25ଟି, 1 ଇଣ୍ଟୁ 25 ଲେଖା ହେଇଥିବ, ଯେଉଁଥିରେ ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ ବୋଲି ଲେଖାଥିବ, ଯାହାକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQs ବୋଲି କହୁଛେ। ପ୍ରତି କୋଶ୍ଚିନ୍ର ଚାରୋଟି ଉତ୍ତର ଥିବ ଏବଂ ଚାରୋଟି ଉତ୍ତର ମଧ୍ୟରୁ ତୁମମାନଙ୍କୁ ଗୋଟିଏ ଉତ୍ତର ଲେଖିବାକୁ ହେବ ଏବଂ ଆନ୍ସର୍ସ ପେପରରେ ବା ଆନ୍ସର ସିଟ୍ରେ ତମେ କେବଳ 1 ନମ୍ବର ଲେଖିବ, 1 ନମ୍ବର ଲେଖିକି ଏ ଦବ ଏବଂ ଏ ର ଆନ୍ସର୍ସ ହିଁ ଖାଲି ଲେଖିବ, କିଛି କୋଶ୍ଚିନ୍ସ ଲେଖିବା ଦରକାର ନାହିଁ, କିନ୍ତୁ ଭଲ ଭାବରେ ଆନ୍ସର ଲେଖିବ ଏବଂ ଲାଷ୍ଟକୁ ଫୁଲ୍ ଷ୍ଟପ୍ ରଖିବ। ସେମିତି ସେମ୍ ଟାଇପ୍ର ବି ଲେଖିବ ଏବଂ ଏଠି ତାର ଆନ୍ସର୍ସ ଲେଖିବ ଏବଂ ଲାଷ୍ଟକୁ ଫୁଲ୍ ଷ୍ଟପ୍ ଦବ ଏବଂ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଲେଖିବ, ଯେମିତି କିଛି ମାନେ ପଢ଼ିବା ପାଇଁ ଯେମିତି ଅସୁବିଧା ନ ହେବ କୌଣସି ଏକ୍ଜାମିନରକୁ ବା ଯିଏ ଖାତା ଦେଖୁଛନ୍ତି ତୁମର, ତାହେଲେ ଯାଇକି ତୁମମାନଙ୍କର ଭଲ ମାର୍କସ୍ ଆସିବ ଏବଂ ସୁନ୍ଦର ଭାବରେ ଲେଖିବା ପାଇଁ ଚେଷ୍ଟା କରିବ। ତ ଆଜି ଚାଲ ଦେଖିବା ଆମେ ପ୍ରଥମ କୋଶ୍ଚିନ୍ସ କ'ଣ ରହିଛି ଏରେ। ଦେଖ, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ସଂସ୍ଥାପକ ଅର୍ଥଶାସ୍ତ୍ରୀ କହିଲେ କ୍ଲାସିକାଲ ଇକୋନୋମିଷ୍ଟ, ଯାହାକୁ ଆମେ ଯେଉଁ ଅର୍ଥଶାସ୍ତ୍ରର ସଂଜ୍ଞା ପଢ଼ିଛେ ସେ ଭିତରୁ ଆମେ ଆଡାମ ସ୍ମିଥକୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କହିବା ଏବଂ ତାଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଅପସନ୍ସ ରହିଛି ସମ୍ପଦ, ଧନ, ସ୍ୱଳ୍ପତା, ସମସ୍ତଟି। କରେକ୍ଟ ଅପସନ୍ ଏଠି କ'ଣ ହେଉଛି ନା ସମ୍ପଦ, କାରଣ ସେ ୱେଲ୍ଥ ଡେଫିନେସନ୍ ବା ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। ତାପରେ ସେକେଣ୍ଡ କୋଶ୍ଚିନ୍, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ କ'ଣ କହିବା? ଅପସନ୍ସ ରହିଛି ଅଭାବ, ପ୍ରଚେଷ୍ଟା, ଉପଯୋଗିତା, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଅଭାବ ବା ୱାଣ୍ଟସ୍। ସି କୋଶ୍ଚିନ୍, ଚାହିଦା ରେଖାର ପତନ। ଚାହିଦା ରେଖାର ପତନ କ'ଣ ଦର୍ଶାଉଛି? ଅପସନ୍ସ ରହିଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଋଣାତ୍ମକ ବା ନେଗେଟିଭ ଦେଖାଉଛି ବା ନେଗେଟିଭ ରିଲେସନକୁ ଶୋ କରୁଛି। ତାପରେ ଡି କୋଶ୍ଚିନ୍, ଯୋଗାଣ କହିଲେ କ'ଣ ବୁଝ? ଅପସନ୍ସ ରହିଛି ମୋଟ ଗଚ୍ଛିତ, ମୋଟ ଗଚ୍ଛିତର ଏକ ଅଂଶ, ତାପରେ ମୋଟ ଗଚ୍ଛିତର ଯେଉଁ ଅଂଶକୁ ବିକ୍ରେତା ବଜାରରେ ବିକ୍ରି କରିବା ପାଇଁ ପଠାଇଥାଏ, ଲାଷ୍ଟ ହେଉଛି ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ମୋଟ ଗଚ୍ଛିତର ଯେଉଁ ଅଂଶକୁ ଜଣେ ବିକ୍ରେତା ବଜାରକୁ ବିକ୍ରି ନିମନ୍ତେ ପଠାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତୀୟ ସମ୍ପଦର ଉଦାହରଣ। ଯେଉଁ ସମ୍ପଦ ଜାତିର ମାଲିକାନାରେ ଥାଏ ତାକୁ ଆମେ ଜାତୀୟ ସମ୍ପଦ କହିଥାଉ ଏବଂ ଜାତୀୟ ସମ୍ପଦର ଉଦାହରଣ କ'ଣ ଦେଖିବା। ଅପସନ୍ସ ରହିଛି ବହି, ନନ୍ଦନକାନନର ଚିଡ଼ିଆଖାନା, ଆବାସିକ ବିଦ୍ୟାଳୟ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ନନ୍ଦନକାନନର ଚିଡ଼ିଆଖାନା, କାରଣ ତା ଉପରେ ସମଗ୍ର ଜାତିର ମାଲିକାନା ଥାଏ ବା ଅଧିକାର ଥାଏ। କିନ୍ତୁ ବହି ଏବଂ ଆବାସିକ ବିଦ୍ୟାଳୟ ଉପରେ କେବଳ ଗୋଟେ ଜଣେ ବ୍ୟକ୍ତି କିମ୍ବା ଜଣେ ଗୋଷ୍ଠୀର ଅଧିକାର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୋଟ ଉପଯୋଗିତା ସର୍ବଦା, ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି ଅଲୱେଜ କ'ଣ ହୋଇଥାଏ? ଅପସନ୍ସ ରହିଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ମୋଟ ଉପଯୋଗିତା ସବୁବେଳେ ଧନାତ୍ମକ ହିଁ ହୋଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାରରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା କ'ଣ? ଅପସନ୍ସ ରହିଛି ଦର ଗ୍ରହଣକାରୀ, ଦର ନିର୍ଦ୍ଧାରଣକାରୀ, ପରିବ୍ୟୟ ନିର୍ଦ୍ଧାରଣକାରୀ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି କ'ଣ ନା ଦର ଗ୍ରହଣକାରୀ, ପ୍ରାଇସ୍ ଟେକର। ଏଇଟା ହେଉଛି ତୁମମାନଙ୍କର CHEC ପରୀକ୍ଷା ନିମିତ୍ତ ଆଦର୍ଶ ନମୁନା ପ୍ରଶ୍ନପତ୍ର ବୋର୍ଡ ପରୀକ୍ଷା ନିମନ୍ତେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କେଉଁ ବଜେଟ୍ ସ୍ଫୀତିକାରୀ ବା ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ? ଅପସନ୍ସ ରହିଛି ସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ନିଅଣ୍ଟିଆ ବଜେଟ୍। ନେକ୍ସଟ କ୍ୱେଶ୍ଚିନ୍, ସରକାରଙ୍କ ଆୟ ବ୍ୟୟକୁ କ'ଣ କୁହାଯାଏ? ସରକାରଙ୍କର ଆୟ ବ୍ୟୟକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଆମେ କ'ଣ କହିବା? ଅପସନ୍ସ ରହିଛି ସରକାରୀ ବିତ୍ତ, ଘରୋଇ ବିତ୍ତ, ବ୍ୟକ୍ତିଗତ ବିତ୍ତ, ସମସ୍ତଟି, ରାଷ୍ଟ୍ର ବିତ୍ତ ବା ସରକାରୀ ବିତ୍ତ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତିର ଉଦାହରଣ। ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସର ଏକ୍ଜାମ୍ପଲ କୋଉଟା? ଅପସନ୍ସ ରହିଛି ଜଣେ କ୍ରେତା, ଜଣେ ବିକ୍ରେତା, ମୋଟ ଘରୋଇ ଉତ୍ପାଦ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ମୋଟ ଘରୋଇ ଉତ୍ପାଦ। ଆଉ ଯେତେବେଳେ ଜଣଙ୍କ କଥା ଆସିବ ସେଇଟା ହେଉଛି ବ୍ୟଷ୍ଟି ଅର୍ଥନୀତି, ଯେତେବେଳେ ସମଗ୍ର ବା ମୋଟ କଥା ଆସିବ ସେଇଟା ହେଉଛି ସମଷ୍ଟି ଅର୍ଥନୀତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦର ଉଦାହରଣ। ସମ୍ପଦର ଉଦାହରଣ କୋଉଟା? ଅପସନ୍ସ ରହିଛି ବହି, ଖାତା, କଲମ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସମସ୍ତଟି, କାରଣ ଏ ସବୁ ସମ୍ପଦର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ। କେଉଁଟା ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ ବା ଆକାଉଣ୍ଟିଂ କଷ୍ଟର ଉଦାହରଣ ନୁହେଁ? ଅପସନ୍ସ ରହିଛି ମଜୁରୀ, ଅଧିଶେଷ, ସୁଧ, ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ମଜୁରୀ। ତ କରେକ୍ଟ ଅପସନ୍ ଏଠି ହେଉଛି ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ମଜୁରୀ, କାରଣ ଏଇଟା ହେଉଛି ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମ୍, କେଉଁ ବଜେଟ୍ ସ୍ଫୀତିକାରୀ? କେଉଁ ବଜେଟ୍ ସ୍ଫୀତିକାରୀ ବା ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ? ଅପସନ୍ସ ରହିଛି ସମତୁଲ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ନିଅଣ୍ଟିଆ ବଜେଟ୍ ବା deficit budget. Next question, N question ଦେଖ, ଉତ୍ପାଦନର ଏକକ ପିଛା ପରିବ୍ୟୟ। ଉତ୍ପାଦନର ଏକକ ପିଛା ପରିବ୍ୟୟକୁ କ'ଣ କହିବା? ଅପସନ୍ସ ରହିଛି ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ମୋଟ ପରିବ୍ୟୟ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ହାରାହାରି ପରିବ୍ୟୟ ବା ଆଭରେଜ କଷ୍ଟ। ତାପରେ ଦେଖ ଓ କ୍ୱେଶ୍ଚିନ୍ସ ଦେଖ, ଯଦି ମୋଟ ଆୟ 5000 ଏବଂ ମୋଟ ଉତ୍ପାଦିତ ଏକକ 10 ହୁଏ ତେବେ ହାରାହାରି ଆୟର ମୂଲ୍ୟ କେତେ? ହାରାହାରି ଆୟ ଯାହାକୁ ଆଭରେଜ ରେଭିନ୍ୟୁ କହୁଛେ, ତ ଆଭରେଜ ରେଭିନ୍ୟୁର ଫର୍ମୁଲା କ'ଣ? TR by Q। TR ହେଉଛି କେତେ ନା 5000, Q ହେଉଛି କେତେ 10। ତ ଆନ୍ସର କେତେ ଆସିବ? ଅପସନ୍ସ ରହିଛି 500, 40, 10, 10। କରେକ୍ଟ ଅପସନ୍ ଏଠି ହେଉଛି 500। ପି କ୍ୱେଶ୍ଚିନ୍ ଦେଖ, ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକର ଉଦାହରଣ ପ୍ରଥମେ ବୁଝିବା। ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ କାହାକୁ କୁହାଯାଏ ନା ଯେଉଁ ଅଭାବର ପରିପୂରଣ ଦ୍ୱାରା ମନୁଷ୍ୟର କାର୍ଯ୍ୟ ଦକ୍ଷତା ବୃଦ୍ଧି ହୋଇଥାଏ ତାହାକୁ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ଅପସନ୍ସ ରହିଛି ଉତ୍ତମ ପୋଷାକ, ବହି, କଲମ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଉତ୍ତମ ପୋଷାକ, କାରଣ ବହି ଏବଂ କଲମ ଗୋଟେ ଛାତ୍ର ପାଇଁ କ'ଣ ନା ଜୀବନ ଧାରଣ ସରି ଅତ୍ୟାବଶ୍ୟକ ଅଭାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଳ୍ପାଧିକାରର ଅର୍ଥ କ'ଣ? ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟ କାହାକୁ କହିବା? ଅପସନ୍ସ ରହିଛି ଜଣେ କ୍ରେତା, ଜଣେ ବିକ୍ରେତା, ଅଳ୍ପ ସଂଖ୍ୟକ ବିକ୍ରେତା, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପ ସଂଖ୍ୟକ ବିକ୍ରେତା ବା ଫ୍ୟୁ ସେଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ଥିର ପରିବ୍ୟୟର ଉଦାହରଣ। ସ୍ଥିର ପରିବ୍ୟୟ ଫିକ୍ସଡ କଷ୍ଟର ଏକ୍ଜାମ୍ପଲ କୋଉଟା? ଅପସନ୍ସ ରହିଛି ମଜୁରୀ, ସୁଧ, କଞ୍ଚାମାଲର ଦର, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସୁଧ, କାରଣ ମଜୁରୀ ଆଉ କଞ୍ଚାମାଲ ଦର ପରିବର୍ତ୍ତନୀୟ ପରିବ୍ୟୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସୀମାନ୍ତ ଉପଯୋଗିତା ସର୍ବନିମ୍ନ, ଯେତେବେଳେ ସୀମାନ୍ତ ଉପଯୋଗିତା କହିଲେ ମାର୍ଜିନାଲ ୟୁଟିଲିଟି ସର୍ବନିମ୍ନ, ସେତେବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ? ସର୍ବନିମ୍ନ ମାନେ ଜିରୋ ଯେତେବେଳେ ମୋଟ ଉପଯୋଗିତା ସେତେବେଳେ। ଅପସନ୍ସ ରହିଛି ସର୍ବାଧିକ, ସର୍ବନିମ୍ନ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସର୍ବାଧିକ ବା ମ୍ୟାକ୍ସିମମ୍। ନେକ୍ସଟ କ୍ୱେଶ୍ଚିନ୍, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ସ୍ତରକୁ ଆର୍ଥନୀତିକ ଅଞ୍ଚଳ କୁହାଯାଏ? ଅପସନ୍ସ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ଦ୍ୱିତୀୟ ସ୍ତରକୁ, କାରଣ ଦ୍ୱିତୀୟ ସ୍ତର ହେଉଛି ଗୋଟେ ରାସନାଲ ପ୍ରଡ୍ୟୁସରର ବା ରାସନାଲ ପ୍ରଡକ୍ସନ ଷ୍ଟେଜ, ଯେଉଁଠି ଗୋଟେ ରାସନାଲ ପ୍ରଡ୍ୟୁସର ପ୍ରଡକ୍ସନ କରିବାକୁ ଚାହିଁଥାଏ ଏବଂ ପ୍ରଥମ ଓ ତୃତୀୟ ହେଉଛି ଅଣ ଆର୍ଥନୈତିକ ଅଞ୍ଚଳ, ଅଣ ଆର୍ଥନୈତିକ ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, last question, sorry you question ଦେଖ, କେଉଁ ବଜାରରେ ଚାହିଦା ରେଖା ଅନିଶ୍ଚିତ? କେଉଁ ବଜାରରେ ଚାହିଦା ରେଖା ଅନିଶ୍ଚିତ ବା ଚାହିଦା ରେଖା ସ୍ଥିର କରିହେବନି? ତ ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ପୂର୍ଣ୍ଣାଙ୍ଗ ପ୍ରତିଯୋଗିତା ବଜାର, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଠ ଗରିଣ୍ଡାରୁ ଟେବୁଲ ଓ ଚେୟାର ପ୍ରସ୍ତୁତି କରିବା କେଉଁ ଉପଯୋଗିତାର ଉଦାହରଣ? କାଠରୁ ଚେୟାର ତିଆରି କରିବା କେଉଁ ଉପଯୋଗିତା? ଅପସନ୍ସ ରହିଛି ସ୍ଥାନଗତ, ଆକାରଗତ, ସମୟଗତ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଆକାରଗତ, କାରଣ ଗୋଟେ କାଠକୁ ଆମେ ଟେବୁଲରେ ଚେଞ୍ଜ କରୁଛେ, ତିଆରି କରୁଛେ, ତ ତାର ଆକାରକୁ ଆମେ ପରିବର୍ତ୍ତନ କରୁଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବିକଳ୍ପ ବ୍ୟବହାରକ୍ଷମ ଦ୍ରବ୍ୟର ଚାହିଦା, ଯେଉଁ ଦ୍ରବ୍ୟକୁ ଆମେ ବିକଳ୍ପ ଭାବରେ ବ୍ୟବହାର କରିପାରିବା ତାର ଚାହିଦା କ'ଣ ହୋଇଥାଏ? ଅପସନ୍ସ ରହିଛି ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଅଧିକ ସ୍ଥିତିସ୍ଥାପକ ବା ମୋର ଇଲାଷ୍ଟିସିଟି, ଯୋଉଟାକୁ ଇଡି ଗ୍ରେଟର ଦ୍ୟାନ୍ 1 ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10ଟି ବହିର ମୋଟ ଉତ୍ପାଦନ ଖର୍ଚ୍ଚ 1000 ଏବଂ 11ଟି ବହିର ମୋଟ ଉତ୍ପାଦନ ଖର୍ଚ୍ଚ 1100, ତେବେ ସୀମାନ୍ତ ପରିବ୍ୟୟ କେତେ? ସୀମାନ୍ତ ପରିବ୍ୟୟ କେତେ ହେଲା? ତ ଅପସନ୍ସ ରହିଛି, ଏଠି ଆକ୍ଚୁଆଲି ହବା କଥା, ଏଠି ଉତ୍ପାଦନ ଅଛି ଯେହେତୁ ଏଠି ହବା କଥା ସୀମାନ୍ତ ଉତ୍ପାଦ, ନହେଲେ ଯଦି ଏଠି ଦେଇଥାନ୍ତା ମୋଟ ପରିବ୍ୟୟ, ଏଠି ଦେଇଥାନ୍ତା, ଏଠି ସୀମାନ୍ତ ପରିବ୍ୟୟ ହେବା କଥା। ଟିକେ ଟିକେ କୋଶ୍ଚିନ୍ସ ବି ଭୁଲ ରହୁଛି, ତ ତମେ ଭଲରେ ବୁଝିକି ପଢ଼। ତ ଦେଇଛି 10ଟି ବହିର ମୋଟ ଉତ୍ପାଦନ 1000, କିନ୍ତୁ 11ଟି ବହିର ମୋଟ ଉତ୍ପାଦନ 1100। ତ ତମେ ଜାଣିଛ ଫର୍ମୁଲା କ'ଣ କରିବ, ଯୋଉଟା ଯୋଉ 11ଟା ଯୋଉ ଅଛି ମୋଟ ଉତ୍ପାଦନ ତାର ସେଟା ହଉଛି କ'ଣ ଟିପି, ଯୋଉଟା କୁହାଯାଉଛି ମୋଟ ଉତ୍ପାଦନ ବା ଟୋଟାଲ ପ୍ରଡକ୍ଟ। ତ ସେଥିରୁ ତା ପୂର୍ବଟା ମାଇନସ୍ କରିବ, ତ 1100ରୁ 1000 ମାଇନସ୍ କଲେ କ'ଣ ଆନ୍ସର ଆସିବ? ଅପସନ୍ସ ରହିଛି 100, 200, 50, 1000। ତ କରେକ୍ଟ ଅପସନ୍ ଏଠି କ'ଣ ହେଉଛି ନା 100। Last question, Y question last, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଦ୍ରବ୍ୟର ଉଦାହରଣ? କେଉଁଟି ଖାଉଟି ଦ୍ରବ୍ୟର ଉଦାହରଣ? ଅପସନ୍ସ ରହିଛି ବହି, କଲମ, ପିଠା, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସମସ୍ତଟି, କାରଣ ଏ ସମସ୍ତ ହେଉଛି ଖାଉଟି ଦ୍ରବ୍ୟର ଉଦାହରଣ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। କାହାର ଯଦି କିଛି ଡାଉଟ୍ ରହୁଛି କୌଣସି କୋଶ୍ଚିନ୍ସରେ, ମୋତେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଅ ଏବଂ ଆମେ ଆ ପର ଯୋଉ 2 ନମ୍ବର କୋଶ୍ଚିନ୍ ଯୋଉ ତମର ଏକ୍ଜାମରେ ଆସୁଛି, ଆଉ 25ଟି କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ସେଟାକୁ ପ୍ରାକ୍ଟିସ୍ କରିବା ଏବଂ ତମେମାନେ ମୋତେ କମେଣ୍ଟରେ ଜଣାଅ ଯେ କାହାର କେତେ ମାର୍କ ରହିଲା ଆଉଟ୍ ଅଫ୍ 25ରୁ।